ବନ୍ଧୁ ହେ, ନେତା କେଉଁଠି ପରୀକ୍ଷା ଦେବାର ଆପଣ ଦେଖିଛନ୍ତି? ଇଏ ସଚରାଚର ଗୋଟାଏ ସତ ଯେ ଭୋଟ ବେଳେ ନେତା ହିଁ ପରୀକ୍ଷା ଦିଅନ୍ତି। ଯିଏ ଜିତେ ତାର ବାଜିମାତ, ଯିଏ ହାରେ ଚିତପଟାଙ୍ଗ। କିନ୍ତୁ ଆମେ ଆପଣଙ୍କୁ ଯେଉଁ ପରୀକ୍ଷା କଥା କହୁଛୁ, ଇଏ ଗୋଟେ ଦୋସରା ପ୍ରକାର ଭିନ୍ନ ଭେରାଇଟିର ପରୀକ୍ଷା। ଚାକିରି କଲେ ଆଜ୍ଞା ଯେମିତି ଲିଖିତ ପରୀକ୍ଷା, ସାକ୍ଷାତକାର ଏସବୁ ଯେମିତି ହୁଏ, ସେମିତି ନେତା ହେବାକୁ ହେଲେ ଆପଣଙ୍କୁ ପରୀକ୍ଷା ଦେବାକୁ ପଡ଼ିବ। ଆପଣ କହିବେ କେଉଁଠି, କେମିତି, କେବେ, ଦେଖାଅ, ଦେଖନ୍ତୁ। ବିଜେଡ଼ି ପାର୍ଟି ଅଫିସରେ ଚାଲିଛି ବିଜୁ ଛାତ୍ର ଜନତା ଦଳର କାର୍ଯ୍ୟକାରିଣୀ। ବଡ଼ ବଡ଼ ନେତା ଯୋଗ ଦେଇଛନ୍ତି, ଛାତ୍ର ନେତାମାନେ ବି ଆମର ଯୋଗ ଦେଇଛନ୍ତି। ନେତା ତ ନେତା, ସିଏ ପୁଣି ଛାତ୍ର ନେତା। ମୋ ବୋଉ, ହଁ, ଚୁଙ୍ଗଚୁଙ୍ଗିଆ କନକନିଆ ବୟସରୁ ନେତାଗିରି, ହଁ, କିନ୍ତୁ ସେଇ ନେତାଗିରି କରିବାକୁ ଗୋଟେ ପରୀକ୍ଷା ଦେବାକୁ ପଡ଼ିବ। ଇଏ କଥା ଆମ ଯୁବ ନେତାମାନେ ଜାଣିନଥିଲେ ରେ ବାବା। ଭାବିଥିଲେ ରାଜନୀତି ଅତି ସହଜ, ହଁ, ଗୋଟା କେମିତି କ'ଣ କରିକି ନେତା ହେଇଗଲେ ହେଲା। ନା, ହେବ ନାହିଁ। କିନ୍ତୁ ନେତା ହେବାକୁ ଆମ ପିଲାଏ କେତେ ପାରିବାର ତାର ଗୋଟେ ହିସାବ ଅଛି ନା। କିଏ ହିସାବ କଲେ? ସାନ ମହାରାଜ, ମାନେ ସଂଗଠନ ସମ୍ପାଦକ ଶ୍ରୀ ଶ୍ରୀ ପ୍ରଣବ ପ୍ରକାଶ ଦାସ ବବି ଭାଇ ମହୋଦୟ।
We are going to preach the Navinism. ସିଏ ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ, ଗୋଟେ ପରେ ଗୋଟେ ଜେନେରେସନ ତିଆରି କରିଛନ୍ତି। That's called slick revolution. ବିନା ରକ୍ତପାତରେ କେତେ ଯେ ପିଢ଼ି ସେ ତିଆରି କରିଚାଲିଛନ୍ତି। ମୁଁ ଥାର୍ଡ 3G, ବର୍ତ୍ତମାନ ଆମର ଜିତୁ and Bapi, they are 4G, now your 5G has come.
ଦେଖନ୍ତୁ ଆଜ୍ଞା, ସାନ ମହାରାଜ ବଢ଼ିଆ ବଢ଼ିଆ କଥା ସବୁ କହୁଥିଲେ, କିନ୍ତୁ ଇନ୍ତି ଗୋଟେ ପରୀକ୍ଷା ତା ସାଙ୍ଗରେ ଗେଞ୍ଜି ଦେଲେ, ଆଲୋ ମୋ ବୋଉ, କେହି ଟେର ପାଇନଥିଲେ। ପ୍ରଶ୍ନପତ୍ର ଦିଆଗଲା, 20 ମିନିଟ୍ 25 ପ୍ରଶ୍ନ, 100 ନମ୍ବର। ପ୍ରଶ୍ନପତ୍ର ତ ଆପଣ ଦେଖିପାରୁଥିବେ ବନ୍ଧୁ। ଆଚ୍ଛା, ଆମ ପିଲା ପରୀକ୍ଷା ଦେଲେ। ଦେଖନ୍ତୁ, ଏମିତି ଉତ୍ସାହର ସହିତ ଉତ୍ତରପତ୍ର ମାନେ ଆନ୍ସର ସିଟ୍ ସବମିଟ୍ କରୁଛନ୍ତି, ମାନେ ଲାଗୁଛି ନା ନା କେହି କିଛି ଛାଡ଼ିନଥିବେ, ପୁରା ମୁସ୍କିଲ ଲେଖିଥିବେ, 100ରୁ 100 ଉତ୍ତର ଦେଇଥିବେ। କିନ୍ତୁ ଏ ଖାତାର ଯେ ମୂଲ୍ୟାୟନ ହେବ ତାହା ବି ଆମ ପିଲା ଜାଣିବା ଦରକାର। କାହାର ପାରିବାପଣ କେତେ, କିଏ ନେତା ହେବାକୁ କେତେ ଯୋଗ୍ୟ, କିଏ ଅଯୋଗ୍ୟ, ସବୁ ଏଥିରେ ଜଣାପଡ଼ିଯିବ ଧାଡ଼ୁଙ୍ଗ ଧାଡ଼ୁଙ୍ଗ। ଯିଏ ଠିକ୍ଠାକ୍ ଉତ୍ତର ଦେଇନଥିବେ ସିଏ ବୋଧେ ହାଲକେଇକିନା ବାମ୍ଫ ନେଇକି ନେତା ପଦ ହରେଇବ ନା କ'ଣ, ଯାହା ଲାଗୁଛି, କିଛି ଜଣା ନାହିଁ। ଇଏ ବି ସତ ଆଜ୍ଞା, ଅଯୋଗ୍ୟ ଲୋକଙ୍କୁ ନେତା କରିବା ଯାହା, ମାଙ୍କଡ଼ ହାତରେ ଶାଳଗ୍ରାମ ଦେବା ସେଇଆ। ଆଚ୍ଛା, ଆମ ପିଲାଏ କ'ଣ କହୁଛନ୍ତି ଶୁଣିବା।
ଆମମାନେ ତ ଏକ୍ସପେକ୍ଟ ବି କରୁନଥିଲୁ କି ଏମିତି ଗୋଟେ ସେଗମେଣ୍ଟ ମଝିରେ ଆରାଇଜ୍ କରିବ ବୋଲି। ବହୁତ ଭଲ ଲାଗିଲା, ବହୁତ ରୋମାଞ୍ଚକର ଥିଲା। ବବି ଭାଇ ଯେଉଁ ଇନିସିଏଟିଭ୍ ଷ୍ଟେପ୍ ନେଇଛନ୍ତି ଆମ ଭିତରେ କୋଅର୍ଡ଼ିନେସନ୍ ବାଣ୍ଟିବାର, ଆମମାନେ ନବୀନ ବାବୁଙ୍କୁ ଆଉ ଠିକ୍ସେ ଜାଣିବାର, ଆମେ କେତେ ଜାଣିଛୁ ତାର ପରୀକ୍ଷା ଦେବାର, ବହୁତ ରୋମାଞ୍ଚକ ଥିଲା ଆଉ ବହୁତ ଭଲ ଲାଗିଲା।
ଛାତ୍ର ଆଉ ଏକ୍ଜାମ୍ର ବହୁତ ଗୋଟେ ଭଲ ସମ୍ବନ୍ଧ ରହିଛି। ଆଉ ଆଜି ପୁଣି ଥରେ ଏଇ ଏକ୍ଜାମ୍ ଦେଇକି ବହୁତ ଭଲ ଲାଗୁଛି।
ସଦାବେଳେ ଛାତ୍ରଛାତ୍ରୀମାନେ କଲେଜରେ ପରୀକ୍ଷା ଦିଅନ୍ତି ଦେଖୁଥିଲି, କିନ୍ତୁ ଏଇପାଳି ଭାବେ ପ୍ରଥମ ଥର ପାଇଁ ମୁଁ ଦେଖିଲି ଯେ ଆମ ଦଳର ନେତା ଯିଏକି ଆମର ପରୀକ୍ଷା ନେଲେ, ଆମେ ତାଙ୍କ ବିଷୟରେ କେତେ ଜାଣିଛୁ।
ହଁ, ଯାହା ଜଣାପଡ଼ୁଛି ଆମ ପିଲା ପୁରା ଏକ୍ସାଇଟେଡ୍, କନଫିଡେଣ୍ଟ। କିନ୍ତୁ ଯିଏ ଗେବ୍ରିଗେଞ୍ଜ କାମ କରୁଥିବ ନା, ଏଇଠି ଯିଏ ଅଯୋଗ୍ୟ ହେଇଥିବ ସେ ଭୁଲଭାଲ ଉତ୍ତର ଦେଇଥିବ, ସେ ସୁପ୍ରିମୋଙ୍କର ଭରସା ହରେଇବ, ଇଏ ସତ। ତାଙ୍କ ଛାତି ଦୁକୁ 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 ହେଉଥିବ, କାଳେ ଭୁଲ ନେଖିଦେଲି କିରେ, କାଳେ ମୋତେ ବାମ୍ଫ ଦେଇଦେବେ କିରେ। ଦେଖାଯାଉ ଆଜ୍ଞା ପରୀକ୍ଷା ଫଳ କେବେ ବାହାରୁଛି। ଆମେ ବି ଦେଖିବା କିଏ କିଏ ବାଜି ମାରୁଛନ୍ତି, କିଏ କିଏ ବାମ୍ଫ ନେଉଛନ୍ତି। ହୋ ହୋ, ଜଗନ୍ନାଥ ଜଗନ୍ନାଥ।